ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। 2023 ଶେଷ ହେଉଛି, କିନ୍ତୁ ଏହା ପୂର୍ବରୁ ଶନି ଓ ଶୁକ୍ରଙ୍କ ପ୍ରଭାବ ଯୋଗୁଁ 2024ରେ ତିନୋଟି ରାଶି ପାଇଁ ବେଶ ଖାସ୍ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଓ ଶୁକ୍ର ନୂତନ ବର୍ଷରେ ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ରାଜଯୋଗ ଗଠନ ହେବ। ଏହି ତିନୋଟି ରାଜଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଶୁକ୍ର ଉଚ୍ଚ ରାଶିକୁ ଗୋଚର ବା ରାଶି ପରିବର୍ତ୍ତନ କଲେ ରାଜଯୋଗ ସୃଷ୍ଟି ହେବ। ଶୁକ୍ର ଧନ, ସମୃଦ୍ଧି ଓ ଭୋଗବିଳାସର କାରକ ଅଟନ୍ତି। ସେପରି ଶନି ନିଜ ରାଶି କୁମ୍ଭରେ ବିରାଜମାନ ହୋଇ ରାଜଯୋଗ ଗଠନ କରିବେ। ଉଭୟ ଗ୍ରହଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜଯୋଗ ହେତୁ ତିନୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିବା ସେହି ତିନି ରାଶିଙ୍କ ବିଷୟରେ। ବୈଦିକ ଶାସ୍ତ୍ର ଅନୁଯାୟୀ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବର୍ଷ ଶୁଭ ପ୍ରମାଣିତ ହେବ। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ନିଜ ପସନ୍ଦର ଚାକିରି ମିଳିବ। ଆୟ ବୃଦ୍ଧି, ସମସ୍ତ ଯୋଜନା ସଫଳତାର ସହ ସମ୍ପୂର୍ଣ୍ଣ ହେବ। ପିତାଙ୍କ ସମ୍ପତ୍ତିରୁ ଲାଭ ମିଳିବ। ନୂତନ ଯାନ ଓ ସମ୍ପତ୍ତି କିଣିବା ନେଇ ଯୋଗ ରହିଛି। ଅବିବାହିତ ବ୍ୟକ୍ତିମାନେ ବିବାହ କରିପାରନ୍ତି। ନୂତନ ବର୍ଷ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆନନ୍ଦଦାୟକ ରହିବ। ବର୍ଷ ଆରମ୍ଭ ହେବା ମାତ୍ରେ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। କ୍ୟାରିୟର ପାଇଁ ଏକ ସମୟ ଅନୁକୂଳ ଅଟେ। ଆୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନର ସୁଖମୟ ଆସିବ। ବିନିଯୋଗରୁ ଲାଭ ମିଳିବ। ଅଟକି ରହିଥିବା କାମ ପୂରଣ ନିଶ୍ଚିତ ହେବ। ଶନି କୁମ୍ଭ ରାଶିର ସ୍ୱାମୀ ହୋଇଥିବାରୁ ଆଗାମୀ ବର୍ଷ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳଦାୟୀ ପ୍ରମାଣିତ ହେବ। 2024ରେ ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ। ସେପଟେ ଉଭୟ ଶୁକ୍ର ଓ ଶନି ମିତ୍ରଗ୍ରହ ଅଟନ୍ତି। ଏପରି ସ୍ଥିତିରେ ଉଭୟ ଗ୍ରହର ପ୍ରଭାବ ଯୋଗୁଁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ସୁବିଧା ମିଳିବ। ଫଳରେ ବ୍ୟବସାୟରେ ଅଗ୍ରଗତି ହେବ, କର୍ମକ୍ଷେତ୍ରରେ ପଦୋନ୍ନତି, ଆୟରେ ବୃଦ୍ଧି, ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଆହୁରି ମଜବୁତ ରହିବ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।